ମାନେ ଆମେ ଟେବୁଲ ଉପରେ ଏକ ଚାର୍ଟ ପେପର ଅଛି, ଆମେ ଦେଖୁଛେ ସେଥିରେ କ'ଣ ଅଛି। ଗୋଟେ ପଟେ ଅଛି ସଂଖ୍ୟା, ଆଉ ଗୋଟେ ପଟେ କ'ଣ ଅଛି ଡମ୍ବରୁ? ଚିତ୍ର, ନା ନାଇଁ? ଆମର କାମ ହେଲା ସଂଖ୍ୟା ସହିତ ସମାନ ଚିତ୍ରକୁ ଯୋଡ଼ିବା, ନା ନାଇଁ? ଏବେ ଦେଖ, ପ୍ରଥମ ସଂଖ୍ୟାଟି କେତେ ଅଛି ଡମ୍ବରୁ ଦେଖିଲ? ପ୍ରଥମ ସଂଖ୍ୟାଟି 6, 7ଟା ଅଛି, 7ଟା ଯୋଡ଼ା ହେଇଯାଇଛି ଅଲରେଡ଼ି, ନାଇଁ? ଏବେ 6 ଅଛି, ତାହେଲେ 6କୁ କେଉଁ ଚିତ୍ର ସହିତ ଯୋଡ଼ିବ ଦେଖ। ଝିଣ୍ଟିକା। କେତୋଟି ଝିଣ୍ଟିକା ଅଛନ୍ତି? ଛଅଟି ଝିଣ୍ଟିକା ଅଛନ୍ତି, ତେଣୁ ଯୋଡ଼। ଗୁଡ୍। ତା ତଳ ସଂଖ୍ୟାଟି କେତେ ଅଛି ଡମ୍ବରୁ ଦେଖ। 3। ତାହେଲେ ଆମେ କାହା ସହିତ ଯୋଡ଼ିବା? ଓଡ଼ିଆରେ କୁହ। କଇଁଚ। ତିନୋଟି କଇଁଚ ଏଠି ଅଛନ୍ତି, ତାହେଲେ 3କୁ ତିନୋଟି କଇଁଚ ସହିତ ଯୋଡ଼। ଗୁଡ୍। ଏବେ ଆଶିଷ, ଆଶିଷ ଦେଖ, 3ର ପର ସଂଖ୍ୟାଟି କେତେ ଅଛି? 5। ତାହେଲେ ଆମେ କାହା ସହିତ ଯୋଡ଼ିବା? କ'ଣ କୁହ ସେଇଟା? କ'ଣ ଚିତ୍ର କ'ଣ? କୁମ୍ଭୀର। କୁମ୍ଭୀର କେତୋଟି କୁମ୍ଭୀର ଅଛି? ପାଞ୍ଚଟି କୁମ୍ଭୀର ଅଛି, ନା ନାଇଁ? ତାହେଲେ ଯୋଡ଼ିବା, ପାଞ୍ଚଟି କୁମ୍ଭୀର ସହିତ ଆମେ ଯୋଡ଼ିବା 5କୁ। ତାପରେ ସଂଖ୍ୟାଟି କେତେ ଅଛି? କେତେ ଅଛି? 4। ତାହେଲେ 4କୁ ଆମେ କାହା ସହିତ ଯୋଡ଼ିବା? କେଉଁ ଚିତ୍ର ସହିତ ଯୋଡ଼ିବା ଦେଖ। ପ୍ରଜାପତି ସହିତ ଯୋଡ଼ିବା, ତାହେଲେ ଯୋଡ଼। ତାପରେ ଓମ୍ ପ୍ରକାଶ ଦେଖ। ଓମ୍ ପ୍ରକାଶ, ଶେଷ ସଂଖ୍ୟାଟି କେତେ ଅଛି? ଶେଷ ସଂଖ୍ୟାଟି କେତେ ଅଛି? 2, ନାଇଁ? 2କି ଆମେ କାହା ସହିତ ଯୋଡ଼ିବା? କାହା ସହିତ ଯୋଡ଼ିବା? କ'ଣ ଏଇଟା? ସାପ। ଦୁଇଟି ସାପ ଏଇଠି ଅଛନ୍ତି, ନାଇଁ? ତାହେଲେ ଯୋଡ଼ 2କୁ।